ନମସ୍କାର, କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶିଳ ବଟା ମସଲାରେ ଯେଉଁ ତରକାରୀ ତିଆରି ହୁଏ, ଯିଏ ଖାଇଛି ତା'ର ସ୍ୱାଦ ସିଏ ହିଁ ଜାଣିଛି। ସେଥିପାଇଁ ମୁଁ ଆଜି ଚିଙ୍ଗୁଡ଼ି ତରକାରୀ ରେସିପି ସେୟାର କରିବି, ଯେଉଁଟାକି ଆମେ ଶିଳ ବଟା ମସଲାରେ ତିଆରି କରିବା। ମୁଁ ଏଠି 500 ଗ୍ରାମର ଚିଙ୍ଗୁଡ଼ି ନେଇଛି ବା ଅଧ କିଲୋ ଚିଙ୍ଗୁଡ଼ି ନେଇଛି। ତା ଉପର ଖୋଳପାକୁ ଛଡ଼େଇକି ତାକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ଏବେ ପାଖାପାଖି ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇ ଦେଇଛି। ଏଇଟା ପୁରା ଦେଶୀ ଚିଙ୍ଗୁଡ଼ି। ଯଦି ସମୁଦ୍ର ଚିଙ୍ଗୁଡ଼ି ହେଇଥିବ, ତାହେଲେ ଆପଣ ସେଥିରେ ଟିକେ କମ୍ ଲୁଣ ପକାଇବେ। ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ମିଶାଇ ଦେଇଛି। ଗୋଟେ କଡ଼େଇରେ ଏବେ ମୁଁ ସୋରିଷ ତେଲ ଏଠି 3 ଚାମଚ ନେଇଛି। ତେଲକୁ ଭଲ ଭାବରେ କଡ଼େଇର ଚାରିଆଡ଼େ ଟିକେ ଲଗେଇଦେବା। ତେଲ ଗରମ ହେବା ପରେ ଆମେ ସେଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିଙ୍ଗୁଡ଼ିକୁ ପକାଇକି ଭଲ ଭାବରେ ଭାଜିବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପୁରା ତାକୁ ଭଲ ଭାବରେ ଭାଜିଦେବା। ଏଠି ଦେଖନ୍ତୁ, ଆମ ଚିଙ୍ଗୁଡ଼ି ଭଲ ଭାବରେ ପୁରା ଭାଜି ହେଇଗଲାଣି। ଏବେ ଆମେ ମସଲା ତିଆରି କରିବା। ମୁଁ ଏଠି 2 ଇଞ୍ଚର ଅଦା ଏବଂ ଗୋଟେ ପୁରା ରସୁଣ ଏବଂ ଗୋଟେ ପିଆଜ, ଗୋଟେ ଶୁଖିଲା ଲଙ୍କାକୁ ନେଇଛି। ଗୋଟେ ଚାମଚ ଜିରା ଦେବା। ପ୍ରଥମେ ଜିରାକୁ ବାଟିଦେବା। ଏବେ ଆମେ ସବୁଗୁଡ଼ିକ ମସଲାକୁ ଦେଇକି, ଅଦା, ପିଆଜ, ରସୁଣ ସବୁ ଦେଇକି ତାକୁ ଭଲ ଭାବରେ ଗୋଟେ ପେଷ୍ଟ ତିଆରି କରିଦେବା। ମସଲାକୁ ବହୁତ ଭଲ ଭାବରେ ପୁରା ଫାଇନ୍ ପେଷ୍ଟ କରିଦେବେ। ଏଠି ଦେଖନ୍ତୁ, ଆମ ମସଲା ପୁରା ରେଡ଼ି। ଏଠି ମୁଁ ଗୋଟେ ପିଆଜକୁ ଏମିତି ପତଳା ପତଳା କରି କାଟି ନେଇଛି ଏବଂ ଗୋଟେ ବଡ଼ ସାଇଜ୍ର ବିଲାତିକୁ ଏମିତି କାଟି ନେଇଥିଲି। ଦୁଇଟି ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ସେଇ କଡ଼େଇରେ ଆମେ ପାଖାପାଖି 4 ଚାମଚ ତେଲ ଦେବା। ମୁଁ ଏଠି ସୋରିଷ ତେଲର ବ୍ୟବହାର କରିଛି। ଆମିଷ ତରକାରୀ ସବୁବେଳେ ସୋରିଷ ତେଲରେ କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ସେଥିରେ ଆମେ ତେଲ ଗରମ ହେବା ପରେ ପିଆଜ ପକାଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲରେ ତେଲରେ ପୁରା ଭାଜିବା। ପିଆଜ ଏଠି ଆମର ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ବିଲାତିକୁ ସେଥିରେ ଆଡ଼୍ କରିବା। ତାକୁ ମଧ୍ୟ ଟିକେ ତେଲରେ ଭାଜିଦେବା। ଏବେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ପକାଇବା। ମସଲାକୁ ଭଲ ଭାବରେ ତେଲରେ କଷିବା। ଏବେ ମୁଁ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚ ମିଟ୍ ମସଲା ଦେଲି। ମସଲାକୁ ବଢ଼ିଆ ଭାବରେ ପୁରା କଷିବା। ବହୁତ ଭଲ ଭାବରେ ମସଲାକୁ କଷିବେ। ଆପଣ ମସଲାକୁ ଯେତେ କଷିବେ, ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷିଦେବେ, ନହେଲେ ମସଲା ତଳୁ ଲାଗିଯିବ। ମସଲାକୁ ପୁରା ଭଲ ଭାବରେ କଷିବା ପରେ ଯେତେବେଳେ ତା ଦେହରୁ ତେଲ ବାହାରିବ, ଠିକ୍ ସେଇ ସମୟରେ ଆମେ ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଏବଂ କାଟିକି ରଖିଥିବା ଆଳୁକୁ ସେଥିରେ ପକାଇବା। ତାକୁ ମଧ୍ୟ ମସଲାରେ ଭଲ ଭାବରେ ପୁରା କଷିଦେବା। ଏବେ ଆମେ ସେଥିରେ ପାଖାପାଖି 2 କପ୍ ପାଣି ଦେବା। ଯେତିକି ଆପଣଙ୍କର ଝୋଳ ଆବଶ୍ୟକ, ଆପଣ ସେହି ଅନୁସାରେ ଏଠି ପାଣି ଦେବେ। ମୁଁ ଏଠି 2 କପ୍ ପାଣି ଦେଇଛି। ପାଣିକୁ ଭଲ ଭାବରେ ପୁରା ଫୁଟିବାକୁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ବସାଇଦେବା, ଯେତେବେଳେ ପର୍ଯ୍ୟନ୍ତ ଆଳୁ ନ ସିଝିଛି। ଏଠି ଆପଣଙ୍କର ଯେତିକି ଝୋଳ ଦରକାର, ଯଦି ଆଳୁ ସିଝି ଯାଇଥିବ, ସେତିକି ଝୋଳ ରଖିକି ଆପଣ ତରକାରୀକୁ ବନ୍ଦ କରିପାରିବେ। ଏଠି ଆମର ଠିକ୍ ପରିମାଣ ଅନୁସାରେ ପୁରା ଝୋଳ ଅଛି, ଆଉ ମାରିବାନି ଝୋଳକୁ। ଏବେ ସେଥିରେ ଆମେ ଗୋଟେ ଚାମଚ ଗରମ ମସଲା ଏବଂ ଅଳ୍ପ ଟିକେ ଧନିଆ ପତ୍ର ଦେଇକି ତରକାରୀକୁ ବନ୍ଦ କରିଦେବା ବା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଚିଙ୍ଗୁଡ଼ି ତରକାରୀ ଏଠି ଆମର ପୁରା ରେଡ଼ି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.